ଓଟିପି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣାର ତଦନ୍ତ ପାଇଁ ଭୁବନେଶ୍ୱରରେ ମୁମ୍ବାଇର ଏଟିଏସ୍ ଆଉ ଏନ୍ଆଇଏ ଟିମ୍। ଗତକାଲି ବିଳମ୍ବିତ ରାତିରେ ମୁମ୍ବାଇର ଏଟିଏସ୍ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛି। ଆଜି ଏସ୍ଟିଏଫ୍ କାର୍ଯ୍ୟାଳୟରେ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେରକୁ ଜେରା କରିବ ମୁମ୍ବାଇ ଏଟିଏସ୍। ମୁମ୍ବାଇ ଯାହାକି ଅଭିଜିତକୁ 4 ଦିନିଆ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ଆଉ ଆଜି ତାର ରିମାଣ୍ଡର ଦ୍ୱିତୀୟ ଦିନ ହୋଇଥିବା ବେଳେ ଏଟିଏସ୍ର ପଚରାଉଚରା ବେଳେ ଓଟିପି ସେୟାରିଂର ଅନେକ ଗୁମର ଖୋଲିବ। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଖୋଲିବ ଆର୍ଥିକ କାରବାର ଲିଙ୍କ। ଅଭିଜିତଙ୍କ ଜରିଆରେ ହେଉଥିଲା ଆଇଏସ୍ଆଇ ଫଣ୍ଡିଂ। 2018 ଠାରୁ ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲା ଅଭିଜିତ। ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସର ସହିତ ଅଭିଜିତ କଥା ହେଉଥିଲା। ଓଡ଼ିଶାର ପଠାଣି ପ୍ରୀତମଙ୍କ ସମେତ ଚାରି ଜଣ ଅଭିଯୁକ୍ତଙ୍କ ପାଖକୁ ଟଙ୍କା ଆସିଥିଲା। ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନରେ ଅପରେଟ୍ ହେଉଥିଲା। ଏହି ଘଟଣାରେ ଅଭିଜିତକୁ ମିଶାଇ ମୋଟ ପାଞ୍ଚ ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ତେବେ ବର୍ତ୍ତମାନ ସମୟରେ ଓଟିପି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣାର ତଦନ୍ତ ପାଇଁ ଭୁବନେଶ୍ୱରରେ ମୁମ୍ବାଇର ଏଟିଏସ୍ ଆଉ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି। ଯାହା ଆଶା କରାଯାଉଛି, ପଚରା ଉଚରା ବେଳେ ବା ଜେରା କଲାବେଳେ ସଞ୍ଜୟ ଜୁମ୍ବେର ଯିଏକି ସତ ହୁଏତ ଓଗାଳି ପାରେ। ଯେଉଁଭଳି ଭାବରେ ଗୁଡ଼େଇ ତୁଡ଼େଇ ତାକୁ ପଚରାଯିବ ଏବଂ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ଲିଙ୍କର ଗୁମର ଖୋଲିବ। କାରଣ ଏନ୍ଆଇଏ, ଏସ୍ଟିଏସ୍ ଯେହେତୁ ଏହାର ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛନ୍ତି, ତ ବର୍ତ୍ତମାନ ସମୟରେ ଅଧିକ ତଥ୍ୟ ବାହାରିବା ନେଇ ଯାହା ଆଶା କରାଯାଉଛି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଅଭିଯୁକ୍ତ ଅଭିଜିତକୁ ଏନ୍ଆଇଏ, ଏଟିଏସ୍ ପଚରାଉଚରା କରିବ ବର୍ତ୍ତମାନ ସମୟରେ। ତ ତାରି ଉପରେ ରହିଛି ନଜର, କ'ଣ ସତ ଓଗାଳୁଛି ଏଟିଏସ୍ ଆଉ ଏନ୍ଆଇଏ ଆଗରେ ସଞ୍ଜୟ ଜୁମ୍ବେର, ତାରି ଉପରେ ରହିବ ନଜର। କାରଣ ସବୁଠୁ ବଡ଼ କଥା ହେଉଛି, ଓଟିପି ସେୟାରିଂର ଅନେକ ଗୁମର ଯାହାକି ଏଟିଏସ୍ ଯେତେବେଳେ ପଚରାଉଚରା କରିବ ସେ ନେଇ ଖୋଲିପାରେ ବୋଲି ଆଶା କରାଯାଉଛି। ତେବେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ କ'ଣ ଆର୍ଥିକ କାରବାର ଲିଙ୍କ, କେମିତି ଆର୍ଥିକ କାରବାର ଲିଙ୍କ ରହିଛି, ତାର ମଧ୍ୟ ହେବ ଖୁଲାସା। ତେବେ ଅଭିଜିତ ଜରିଆରେ ଆଇଏସ୍ଆଇର ଫଣ୍ଡିଂ ହେଉଥିଲା ଏବଂ 2018 ଠାରୁ ସଞ୍ଜୟ ପାକିସ୍ତାନ ଏଜେଣ୍ଟଙ୍କ ସହିତ ଯୋଗାଯୋଗରେ ଥିଲା। ଏଭଳିକି ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସରଙ୍କ ସହିତ ବି ଅଭିଜିତ କଥା ହେଉଥିଲା। ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନ ଅପରେଟ୍ ହେଉଥିଲା। ଆଉ ଏହି ଘଟଣାରେ ଅଭିଜିତକୁ ମିଶାଇ ମୋଟ ପାଞ୍ଚ ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ଏନ୍ଆଇଏ, ଏଟିଏସ୍ ତାକୁ ପଚରା ଉଚରା କରିବ। କ'ଣ ତଥ୍ୟ ଅଧିକ ସାମ୍ନାକୁ ଆସୁଛି? 2018ରେ ଯେହେତୁ ସେ ଲିଙ୍କରେ ଅଛି, ତ କେମିତି ସେ ତାଙ୍କ ସହିତ ଯୋଗାଯୋଗରେ ଆସିଥିଲା, କ'ଣ ସେମାନେ ତାକୁ କହିଥିଲେ, କି ପ୍ରକାର ପ୍ରଲୋଭନ ଦେଖେଇଥିଲେ କି ଯାହା ଫଳରେ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ସେ ଆର୍ଥିକ କାରବାର କରୁଥିଲା, ତ ସେ ଲିଙ୍କ ଖୋଲିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନରେ ଅପରେଟ୍ ହେଉଥିଲା। ତ ଏ ନେଇକି ଅନେକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ। ତେବେ ଓଟିପି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣାରେ ବର୍ତ୍ତମାନ ଭୁବନେଶ୍ୱରରେ ମୁମ୍ବାଇର ଏଟିଏସ୍ ଆଉ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଏସ୍ଟିଏଫ୍ କାର୍ଯ୍ୟାଳୟରେ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେରକୁ ଅଧିକ ପଚରାଉଚରା କରାଯିବ। କେମିତି ସେ 2018ରେ ଆଇଏସ୍ଆଇ ଏଜେଣ୍ଟଙ୍କ ଲିଙ୍କରେ ଆସିଲା, ଯୋଗାଯୋଗରେ ଆସିଲା ଏବଂ ସେ କିଭଳି ଭାବରେ ନେଟୱାର୍କ ଚଲାଇଥିଲା। ଯଦିଓ ତା ଅଭିଜିତ ସମେତ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, କିନ୍ତୁ କଥା ହେଉଛି ଯେ ତା ଲିଙ୍କ କେମିତି ରହିଥିଲା ଏବଂ କିଭଳି ଭାବରେ ସେ ଯୋଗାଯୋଗ କରିଥିଲା, ସେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସମୟରେ ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ମୁମ୍ବାଇର ଏଟିଏସ୍ ଆଉ ଏନ୍ଆଇଏ ଟିମ୍ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଅଭିଜିତକୁ ଅଧିକ ଖୋଲତାଡ଼ କରିକି ପ୍ରଶ୍ନ ପଚରାଯିବ ଯେ 2018ରୁ ଯେହେତୁ ସେ ଯୋଗାଯୋଗରେ ଅଛି ପାକିସ୍ତାନୀ ଏଜେଣ୍ଟଙ୍କ ସହିତ, କେମିତି ଯୋଗାଯୋଗ ହେଲା, କେମିତି ସିଏ ଏଇ କାମ କରୁଥିଲା, ସେ ନେଇ ସବୁ ଗୁମର ଫିଟିବ ବୋଲି ଆଶା କରିପାରିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଅଭିଯୁକ୍ତ ଏସଟିଏଫ ର ପାଖରେ ରହିଛି ବା ତାଙ୍କୁ 3 ଦିନିଆ ରିମାଣ୍ଡରେ ଅଣାଯାଇଛି, ସେ ଅଭିଯୁକ୍ତ ହଉଛି ଅଭିଜିତ ଏବଂ ଯାହାଙ୍କର କି ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଲିଙ୍କ ଧୀରେ ଧୀରେ ଖୋଲିବାରେ ଲାଗିଛି। ଯେଉଁ ସମୟରେ ଏସଟିଏଫ ତାକୁ ଗିରଫ କଲା, ସେଇ ସମୟରେ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ସହିତ ତାର କିଭଳି ଭାବରେ ହାତ ଅଛି ଏବଂ ସେଠାରେ ଯୋଉ ପାକିସ୍ତାନ ଇଣ୍ଟେଲିଜେନ୍ସ ଅଫିସର ରହିଛନ୍ତି, ତା ସାଙ୍ଗରେ କେମିତି ସେ ଲିଙ୍କରେ ଥିଲା। ବିଶେଷ କରିକି ମହାରାଷ୍ଟ୍ର ପୁନେର ଏଇ ଅଭିଯୁକ୍ତ ଅଭିଜିତ ଯିଏ ରହିଛି, ତା ଆକାଉଣ୍ଟରୁ ବିଭିନ୍ନ ସମୟରେ ପାକିସ୍ତାନର ବହୁତ ଏଜେଣ୍ଟ ବା ଯୋଉମାନେ କି ଭାରତର ଯୁବକମାନେ ଯୋଉମାନେ କି ପାକିସ୍ତାନର ଏଜେଣ୍ଟ ସାଜିଛନ୍ତି, ସେମାନେ କେମିତି ରହିକି ଏଠାରେ ନେଟୱାର୍କ ସମ୍ଭାଳୁଛନ୍ତି ଏବଂ ତାର ଯିଏ ରହିଛି ଇଣ୍ଟେଲିଜେନ୍ସ ଅଫିସର ରହିଛନ୍ତି ପାକିସ୍ତାନର, ତାଙ୍କ ସହିତ କି ଲିଙ୍କରେ ଅଛନ୍ତି ଏବଂ କାହିଁକି ସେମାନଙ୍କୁ ଓଟିପି ସେୟାର କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ହେଇଛି। ଏବଂ ବଡ କଥା ହଉଛି ଯେ ଯେଉଁ ସମୟରେ କି ସାମାନ୍ୟ କିଛି ଟଙ୍କା ପାଇଁ ଏମାନେ ଯେ ନିଜ ମୁଣ୍ଡକୁ ବିକ୍ରି କରୁଛନ୍ତି ଏବଂ ବିଭିନ୍ନ ସମୟରେ ଓଟିପି ସେୟାର କରୁଛନ୍ତି, ସେଇ ଅଭିଯୁକ୍ତ ମାନଙ୍କର ପୁରା ଚିଠା ଖୋଲିବା ପାଇଁ କି ବର୍ତ୍ତମାନ ସୁଦ୍ଧା ଅଭିଜିତକୁ ରିମାଣ୍ଡରେ ଅଣାଯାଇଛି। ପ୍ରଥମେ ଯେତେବେଳେ ପଠାଣି ସାମନ୍ତକୁ ଗିରଫ କରାଗଲା, କୁହାଯାଉଥିଲା ଯେ ପଠାଣି ସାମନ୍ତ ହଉଛି ମାଷ୍ଟର ମାଇଣ୍ଡ, କିନ୍ତୁ ନୁହେଁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ୟ 5 ଜଣଙ୍କୁ ଗିରଫ କରାଗଲା, ତାପରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିଥିଲା। ବିଶେଷ କରିକି ଯିଏ ହଉଛି ଅଭିଯୁକ୍ତ ଅଭିଜିତ ରହିଛି, ତାର ଆଇଏସ୍ଆଇ ସହିତ କି ପ୍ରକାର ଲିଙ୍କ ରହିଛି ଏବଂ ସେମାନେ କେମିତି ଟଙ୍କା ଟ୍ରାନ୍ସଫର କରୁଥିଲେ। ଏବଂ ଯାହା ଜଣାପଡିଛି ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ମୁମ୍ବାଇର ତିନୋଟି ଯାକ ଟିମ୍ ଆସୁଛନ୍ତି, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଟିମ୍ କଥା କୁହନ୍ତୁ, ଏଟିଏସ୍ କଥା କୁହନ୍ତୁ, ଏନ୍ଆଇଏ ଟିମ୍ କଥା କୁହନ୍ତୁ, ଏ ତିନିଟା ଯାକ ଟିମ୍ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ସେମାନେ ଏସଟିଏଫ କାର୍ଯ୍ୟାଳୟକୁ ଆସିକି ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରିବେ। ତା ସହିତ ଏସଟିଏଫ ର ଟିମ୍ ମଧ୍ୟ ସ୍ୱତନ୍ତ୍ର ଟିମ୍ ତା ସହିତ ରହିବ। କିନ୍ତୁ ବଡ କଥା ହଉଛି, ଯାହା ଜଣାପଡିଛି ସୂତ୍ରରୁ ଯେ ଯେଉଁ ସମୟରେ କରାଚିରୁ ଯୋଉ ଟଙ୍କା ଆସିବ, ଯଦି ସିଧାସଳଖ ବିଶେଷ କରିକି ଭାରତର କୌଣସି ବ୍ୟକ୍ତିଙ୍କ ଆକାଉଣ୍ଟକୁ ଆସିବ, ତାହେଲେ ହୁଏତ ତାହା ଧରା ପଡିଯାଇପାରେ। ତ ସେଥିପାଇଁ କି ସେମାନେ ଅନଲାଇନରେ ପାଠ ପଢଉଥିଲେ, ଯାହାକୁ କି ଅଭିଜିତ ସେମାନଙ୍କର ପାସୱାର୍ଡ ଏବଂ ଆଇଡି ତାଙ୍କୁ ଦେଇଥିଲା। ଯେଉଁ ସମୟରେ ଲୋକମାନେ ପାଠ ପଢୁଥିଲେ ବା କୌଣସି ପ୍ରକାର ସଲ୍ୟୁସନ ଥିଲା, ଅନଲାଇନ କ୍ଲାସ କରୁଥିଲେ, ସେ ଟଙ୍କା ଗୁଡିକ ସିଧାସଳଖ ପୁନେରେ ଥିବା ଅଭିଜିତର ଆକାଉଣ୍ଟକୁ ଆସିଯାଉଥିଲା। ଏବଂ ସେଇ ସମୟରେ ଗୋଟେ ଡିଲ୍ ମଧ୍ୟ ତାଙ୍କ ସହିତ ହେଇଥିଲା। ପାକିସ୍ତାନ ଇଣ୍ଟେଲିଜେନ୍ସ ଅଫିସର ଯିଏ ରହିଥିଲା, ତା ସହିତ ଗୋଟେ ବଡ ଡିଲ୍ ହେଇଥିଲା। କୁହାଯାଇଥିଲା ଅଭିଜିତ ତାର ଅଧା ଭାଗ ରଖିବ, ବାକି ଯୋଉ ଟଙ୍କା ରହିଲା, ଯେଉଁମାନଙ୍କର ଲିଷ୍ଟ ଦିଆଯିବ ସେମାନଙ୍କ ଆକାଉଣ୍ଟକୁ ସେ ୟୁପିଆଇ ଆଡ୍ରେସରେ ଟଙ୍କା ପଠେଇବ। ତ ଯେହେତୁ ଅନ୍ୟ କୌଣସି ବ୍ୟକ୍ତିଙ୍କର ନଜରକୁ ଆସିବନି, କରାଚିରୁ ଟଙ୍କା ଟ୍ରାନ୍ସଫର ହେଲେ ଯେହେତୁ ସ୍କାନରକୁ ସେମାନେ ଆସିଯାଇ ପାରନ୍ତି, ସେଥିପାଇଁ କି ପୁନେର ଆକାଉଣ୍ଟରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଉଥିଲା। ତ ଏମାନେ କେତେ ସ୍ପାଏ ବା କେତେ ସ୍ପାଇନ୍ ସେମାନେ ଏଠି ଆକ୍ଟିଭ କରିଛନ୍ତି ଏବଂ କେଉଁମାନେ ନିଜ ଟଙ୍କା ପାଇଁ ନିଜ ମୁଣ୍ଡ ବିକ୍ରି କରିଛନ୍ତି, କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଏନ୍ଆଇଏ ପଚରା ଉଚରା କରିଛି ବା କେଉଁମାନଙ୍କୁ ନିଜ ସର୍ଭେଲାନ୍ସ ରଖିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଗୋଟେ ବଡ କଥା ହଉଛି, ଯୋଉ ପାକିସ୍ତାନ ଇଣ୍ଟେଲିଜେନ୍ସ ଅଫିସର ସେ ମଧ୍ୟ ଭାରତ ଆସିଛି, କାଶ୍ମୀର, ପଞ୍ଜାବ ଏବଂ ଏଇଭଳି ଭାବରେ ଚାରୋଟି ରାଜ୍ୟକୁ ସେ ବୁଲିଛି ଏବଂ ସେଠାରେ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗରେ ରହିଛି। ତ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠେଇବା ପାଇଁ ଗୋଟେ ମାଧ୍ୟମ ସାଜିଥିଲା ଅଭିଜିତ। ଅଭିଜିତକୁ ବର୍ତ୍ତମାନ ସୁଦ୍ଧା ଯେହେତୁ 3 ଦିନିଆ ରିମାଣ୍ଡରେ ଅଣାଯାଇଛି, ଆଜି ହଉଛି ଦ୍ୱିତୀୟ ଦିନ, ହୁଏତ ତାକୁ ଆଉ ଥରେ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। କାହିଁକି ନା କେନ୍ଦ୍ରୀୟ ସଂସ୍ଥା ବର୍ତ୍ତମାନ ସୁଦ୍ଧା ଏଠାରେ ଆସି ଭୁବନେଶ୍ୱର ଡେରା ପକେଇଛି। ତ ନିଶ୍ଚିତ ଭାବରେ କିଛି ଗୋଟେ ବଡ ସଫଳତା ମିଳିପାରେ ଏବଂ ତାକୁ ପଚରା ଉଚରା କରାଯିବ। ବହୁତ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ମଧ୍ୟ ରଖିବ ଅଭିଜିତ।
ନିହାତି ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯିବ ଆଉ ସେ ପ୍ରଶ୍ନର ମଧ୍ୟ ଉତ୍ତର ରଖିପାରେ ଅଭିଜିତ, ଯାହାକି ଏଟିଏସ୍ ଆଉ ଏନ୍ଆଇଏ ଖୋଲତାଡ଼ କରିବେ ଏହି ଘଟଣାର ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ।